ଫ୍ରେଣ୍ଡ, ମୁଁ ମନୋଜ କୁମାର ପ୍ରଧାନ, as a motivational speaker and leadership coach, ଗୋଟେ ସ୍ପେଶାଲ ମେସେଜ ଆପଣ ସମସ୍ତଙ୍କ ପାଇଁ। ତ ଜୀବନରେ ପଇସାକୁ ମଧ୍ୟ ସମ୍ମାନ ଦେବା ନିହାତି ଆବଶ୍ୟକ, କାହିଁକି ନା ଜୀବନରେ କଠିନ ପରିଶ୍ରମ କରି ଆପଣ ଇନକମ୍ କରୁଛନ୍ତି ବା ପଇସା ତା ଦ୍ୱାରା ଆପଣ ପାଉଛନ୍ତି ଏବଂ ପ୍ରତିଟି ଇନକମ୍ ଦ୍ୱାରା ପଇସା ଯେଉଁ ଅର୍ଜିତ ଧନ ଯଦି ଠିକ୍ ଉପାୟରେ, ଠିକ୍ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତ ଡେଫିନେଟଲି ସେ ପଇସାର ମୂଲ୍ୟ ରହିଥାଏ। ଏବଂ ସେଇ ଇନଭେଷ୍ଟମେଣ୍ଟ କରୁଥିବା ଜିନିଷ ହିଁ ଯଦି ପ୍ରକୃତ ତାର ଆବଶ୍ୟକତା ଅଛି, ଯଦି ଆପଣ ଜୀବନରେ ସେ ଜିନିଷରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ତେଣୁ ପ୍ରପର ପ୍ଲାନିଂ, ଆନାଲିସିସ୍ କରିକି ସେ ଜିନିଷର ଚାହିଦା ଆପଣଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଅଛି, ତ ସେଇ ଅନୁସାରେ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଅଦରୱାଇଜ୍ ପଇସାକୁ ସମ୍ମାନ ଦିଅନ୍ତୁ। ଅନ୍ନେସେସରି ଆପଣ ଏକ୍ସପେନ୍ସ କେବେ କରନ୍ତୁ ନାହିଁ, କାହିଁକି ନା ଯଦି ପଇସାକୁ ସମ୍ମାନ ଦେବେ, ପଇସା ମଧ୍ୟ ଆପଣଙ୍କୁ ସମ୍ମାନ ଦେବ ଏବଂ ସେଇ ପଇସା ଦ୍ୱାରା ହିଁ ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ, ବହୁତ ମନ ଇଚ୍ଛା ଜିନିଷ ଆପଣ ମଧ୍ୟ ପାଇପାରିବେ। Thank you.